ମୋ ପଛପଟେ ଆପଣ ଦେଖୁଥିବେ ଗୋଟେ ଘର, ଯାହା ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ, 2 ତିନି ମୂର୍ତ୍ତି ମାର୍ଗ। ୟାର ଗୋଟେ ଗୁଗୁଲ ପିକ୍ଚର ଆପଣଙ୍କୁ ଦେଖାଉଛୁ, ଯୋଉଟା ଆଲର୍ଟ ହେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କୁ। ମୁଁ ଗୋଟେ ଚିଠିଟେ ରିକ୍ୱେଷ୍ଟ କରିବି। ଗୋଟେ ଚିଠିଟେ ଆସିକିରି ପହଞ୍ଚିଲା ପ୍ରିନ୍ସିପାଲ ରେସିଡେଣ୍ଟ କମିଶନରଙ୍କ ପାଖରେ, ଯୋଉଟା ଲେଖିଛନ୍ତି ସନ୍ଦୀପନ ଘୋଷ, ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ କ୍ୟାପାସିଟିରେ Ministry of Housing and Urban Affair ତରଫରୁ, ଯେ ଗୋଟେ ଘର ଫୁଲି ଫର୍ନିଶ୍ଡ ଯୋଉଟା ଆଲର୍ଟ କରାଯିବ ଶ୍ରୀ ମୋହନ ଚରଣ ମାଝୀଙ୍କ ନାଁରେ। I am directed to convey the approval of competent authority to allot general pool bungalow number 2, Teen Murti Marg, New Delhi, in favor of Sri Mohan Charan Majhi, Chief Minister, Odisha. It is requested that acceptance of allotment may kindly be conveyed to the directorate within 8 days. ଆଉ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେଠି ରିକ୍ୱେଷ୍ଟ କରାଯାଉଛି ଯେ it is requested that one platoon force with requisite arms and ammunition under the charge of a camp commander for static and mobile duty may be detailed to report before the Principal Resident Commissioner, New Delhi, by 11/12/2025. ଯୋଉଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଟା ସେ ଚିଠିର ତାପରେ ଲେଖା ହେଲା, the force and in charge camp commander will be rotated on a monthly basis. ଏଇଟା ଲେଖିଲେ ଡିଜିପି କମ୍ ଡାଇରେକ୍ଟର ଇଣ୍ଟେଲିଜେନ୍ସ। ଆମେ 48 ଘଣ୍ଟା ତଳେ ବଡ଼ ସ୍ପଷ୍ଟ କିରି ଆମେ ଅନୁରୋଧ କରିଥିଲୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯୋଉଟାକୁ ସିଏମଓ କୁହାଯାଉଛି, ସିଏମଓର କେହି ଜଣେ ସ୍ପୋକ୍ସପର୍ସନ ହୁଅନ୍ତୁ, ସେମାନେ ୟାର ଉତ୍ତର ଦିଅନ୍ତୁ ଯେ ସ୍ୱାଧୀନ ଓଡ଼ିଶା ହେଲା ପରେ ଭାଷା ଭିତ୍ତିରେ 1936 ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏମିତି କେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏ ଓଡ଼ିଶାରେ ଏକାଧିକ ଘର ଥିବା ସତ୍ତ୍ୱେ ଏମିତି କଣ ଆବଶ୍ୟକତା ପଡ଼ିଲା ଯେ ଆପଣ ଆଉ ଗୋଟେ ଘର ତିନମୂର୍ତ୍ତି ଲେନରେ ଆପଣ ନେଉଛନ୍ତି, ଯାହାର ଓଡ଼ିଶା ତହବିଲରୁ ଯୋଉ ପଇସା ଦିଆଯିବ? ଆମେ ଆଜ୍ୟୁମ କରୁଛୁ ଯେ ଏମିତି କୌଣସି ନିଷ୍ପତ୍ତି ଅଛି କି ଯାହା ଦ୍ୱାରା ଓଡ଼ିଶାର କ୍ଷତି ହବ, ଯାହାକୁ ଆଖିରେ ରଖି ଆପଣ ଗୋଟେ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ଯୋଉଥିପାଇଁ ସ୍ପଷ୍ଟ କରି ମୁଁ ପଚାରିଥିଲି ଦଳ ତରଫରୁ ଯେ is there any motive that ଏମିତି କିଛି ନିଷ୍ପତ୍ତି ନିଆଯିବ ଯୋଉ ନିଷ୍ପତ୍ତି ଦ୍ୱାରା ଓଡ଼ିଶାର କ୍ଷତି ହବ? ଏଇଟା ପଚାରିବାର କାରଣ, ବିଗତ 24 ବର୍ଷ ହେଲାଣି ଆମର ନେତା, 4.5 କୋଟି ଓଡ଼ିଆଙ୍କୁ ଯିଏ ଭଲ ପାଆନ୍ତି, ଯିଏ ତାଙ୍କୁ ଭଲ ପାଆନ୍ତି, ବର୍ତ୍ତମାନର ଲିଡର ଅଫ ଅପୋଜିସନ, ବର୍ତ୍ତମାନର ଯିଏ ହଉଛନ୍ତି ବିଜୁ ଜନତା ଦଳର ଯିଏ ସଭାପତି, ସିଏ 24 ବର୍ଷ ରହିଲେ। କାହିଁ ତାଙ୍କୁ ତ ନିରାଡମ୍ବର ଜୀବନ ଭଲ ଲାଗୁଥିଲା। କାହିଁ ସିଏ ତ ଦିଲ୍ଲୀ ଗଲେ ତାଙ୍କୁ ଦରକାର ପଡୁନଥିଲା ଆଉ ଗୋଟେ ଘର। ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଉଦ୍ୟମ ଚାଲିଛି, ଗୋଟେ ଅଦୃଶ୍ୟ ଶକ୍ତି ଗୋଟେ ଉଦ୍ୟମ ଚଲେଇଛନ୍ତି ଯେ ତିନମୂର୍ତ୍ତି ଲେନରେ ଆଉ ଜଣେ ବ୍ୟକ୍ତି ବିଶେଷ ସେଠି ଅଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି ଏମପି ହିସାବରେ ସମ୍ବଲପୁରରୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମତେ ଲାଗୁଛି ଗୋଟେ ପାୱାର ଇକ୍ୱେସନ ରହୁଛି, ଯୋଉଠି ଆଉ ଗୋଟେ ପାୱାର ସେଣ୍ଟର କ୍ରିଏଟ କରିବା ପାଇଁ ଗୋଟେ ଉଦ୍ୟମ ହଉଛି, ଯୋଉଠି ମୋହନ ମାଝୀଙ୍କୁ ସମାନ ତିନମୂର୍ତ୍ତି ଲେନରେ 2 ନମ୍ବରରେ ଇଏ, 17 ନମ୍ବରରେ ସିଏ, ଏବଂ ୟାଙ୍କୁ ଚେଷ୍ଟା କରାଯାଉଛି ଯେ ଗୋଟେ ବିగ్ ଲିଡର କରିକିରି ବା ୟାଙ୍କ ଦ୍ୱାରା କିଛି ନିଷ୍ପତ୍ତି ନିଆଇବେ ବୋଲି ଗୋଟେ ବାଟ ଖୋଜୁଛନ୍ତି, ଯୋଉଟା ପ୍ରମାଣ କରୁଛି ଯେ ଭାରତୀୟ ଜନତା ପାର୍ଟିରେ ଅଲ୍ is not well. ଆଉ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର ବା ସିଏମଓ ଗୋଟେ ସ୍ପଷ୍ଟୀକରଣ ଦରକାର ଯେ ଆପଣଙ୍କର ଭୁବନେଶ୍ୱରରେ ଏକାଧିକ ଘର ଥିବା ସତ୍ତ୍ୱେ ଆପଣ କଣ ପାଇଁ ଦିଲ୍ଲୀରେ ଗୋଟେ ଘର ଖୋଜୁଛନ୍ତି, ଆଉ ଯୋଉ ଘରେ ଆପଣ ନା ତ ଦିଲ୍ଲୀ ପୋଲିସକୁ ବିଶ୍ୱାସ କରୁଛନ୍ତି। ଏମିତି କଣ କାମ ଭାଇ? ସାରା ଦିଲ୍ଲୀରେ ବିଭିନ୍ନ ଲୋକ ଅଛନ୍ତି, ସିଏ ଟ୍ରଷ୍ଟ କରୁଛନ୍ତି ଦିଲ୍ଲୀ ପୋଲିସକୁ, ଆପଣ ଓଡ଼ିଶା ପୋଲିସକୁ ନେଇକିରି କଣ ଲୁଚେଇବା ପାଇଁ ଚାହୁଁଛନ୍ତି?